ଆଜିକାଲି ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ନିହାତି ଭାବରେ ଥିବ। ତେବେ ଯଦି ମଧ୍ୟ ଆପଣଙ୍କର ବି ରହିଛି, ତାହେଲେ ଜାଣି ରଖନ୍ତୁ, ଆଧାର କାର୍ଡ଼ରେ ଆସିଛି ଆଉ କିଛି ନୂଆ ନିୟମ। ଏନେଇ ମଧ୍ୟ ସରକାର ଜାରି କରିଛନ୍ତି, ଯାହା ଆପଣମାନେ ସମସ୍ତଙ୍କୁ ଜାଣି ରଖିବା ଜରୁରୀ, ନହେଲେ ମଧ୍ୟ ପଛରେ ବି ହଇରାଣରେ ସମ୍ମୁଖୀନ ହୋଇପାରନ୍ତି। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେଉଁ ଲୋକମାନଙ୍କ ଆଧାର କାର୍ଡ଼ 10 ବର୍ଷ କିମ୍ବା ଏହାଠୁ ଅଧିକ ପୁରୁଣା ହୋଇଗଲାଣି, ତ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। The Unique Identification Authority of India ଅର୍ଥାତ୍ UIDAI ଏବେ ଏମିତି ଲୋକଙ୍କୁ ନିଜ ଆଧାର କାର୍ଡ଼ର ସମସ୍ତ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ଆଧାର କାର୍ଡ଼ଧାରୀଙ୍କୁ ନିଜର ପରିଚୟ ପ୍ରମାଣପତ୍ର ଏବଂ ଠିକଣା ପ୍ରମାଣପତ୍ର ସମ୍ବନ୍ଧୀୟ ଦସ୍ତାବିଜଗୁଡ଼ିକୁ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଆଧାରକୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଅପଡେଟ୍ କରାଯାଇପାରିବ। UIDAI ଅନୁସାରେ ଯେଉଁ ଲୋକମାନଙ୍କ ଆଧାର କାର୍ଡ଼ 10 ବର୍ଷ ପୂର୍ବେ ତିଆରି ହୋଇଥିଲା ଏବଂ ଇତିମଧ୍ୟରେ ସେମାନେ ଗୋଟିଏ ଥର ବି ତାହାକୁ ଅପଡେଟ୍ କରାଇନାହାନ୍ତି, ତ ସେହି ଲୋକମାନେ ନିଜ ଆଧାରକୁ ଅପଡେଟ୍ କରାଇବା ନିହାତି ଦରକାର।